ସଂଗଠନ ପକ୍ଷରୁ ପଲିଥିନ ବିତରଣ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ମାଳ ଗ୍ରାମର ସାଇ କ୍ରିଷ୍ଣା କୁଷ୍ଠାଶ୍ରମ ଏବଂ କୁଇକେଡ଼ା ଗ୍ରାମରେ ପ୍ରବଳ ବର୍ଷା ଯୋଗୁଁ କେତେକାଂଶ ପରିବାରର ଘର ଭାଙ୍ଗି ଯାଇଛି, ଯାହାକି ଏ ବର୍ଷା ଦିନେ ପରିବାର ଲୋକ ଚଳିବା ଅସମ୍ଭବ ଦେଖାଦେଇଛି। ଏହାର ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ସଂଗଠନ ସହାୟତା ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ସଂଗଠନର ସଭାନେତ୍ରୀ ସବିତା ନନ୍ଦଙ୍କ ଅନୁରୋଧ କ୍ରମେ ସଇଁତଳା ତହସିଲଦାର ସଙ୍ଗେ ସଙ୍ଗେ ଜରି ପଲିଥିନର ବ୍ୟବସ୍ଥା କରିଥିଲେ। ସଂଗଠନର ବ୍ଲକ ସଂଯୋଜିକା ମୋନିକ କଠାର କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ ବଣ୍ଟନ କରିଥିଲେ। ସମାଜର ଏହିଭଳି ଅସହାୟଙ୍କ ପଛରେ ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପ୍ରତିଶ୍ରୁତିବଦ୍ଧ ବୋଲି ସଂଗଠନର ସଭାନେତ୍ରୀ ଶ୍ରୀମତୀ ନନ୍ଦ ମତ ବ୍ୟକ୍ତ କରିଥିଲେ। ସଇଁତଳା ତହସିଲଦାରଙ୍କ ତୁରନ୍ତ ପଦକ୍ଷେପ ପାଇଁ ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।